ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଠାକୁରଙ୍କ ପାଇଁ ଯେତେବେଳେ ଆମେ ଭୋଗ ବା ପ୍ରସାଦ ରୋଷେଇ କରିଥାଏ, ସେଇ ପ୍ରସାଦରେ ଆମେ ପିଆଜ ରସୁଣ କିଛି ବି ପକାଏ ନାହିଁ। କେବଳ ଆମେ ଘରେ ନୁହେଁ, ମନ୍ଦିରରେ ବି ପ୍ରସାଦ ରୋଷେଇ କରିବା ସମୟରେ ମନ୍ଦିରରେ ପିଆଜ ରସୁଣ ପ୍ରବେଶ ନିଷେଧ। ଆମେ ତ ଘରେ ପିଆଜ ରସୁଣ ଆଣୁଛେ, ଅଲଗା ଜାଗାରେ ରଖୁଛେ, କିନ୍ତୁ ଠାକୁରଙ୍କର ଭୋଗ ରୋଷେଇ କରିବା ସମୟରେ ସେଥିରେ ଛୁଆଁଛୁଇଁ ହେଉନାହିଁ କିମ୍ବା ପ୍ରସାଦରେ ଆମେ ପିଆଜ ରସୁଣ ପକାଉ ନାହିଁ। ଏମିତି କରିବାର କାରଣ ହେଉଛି ପିଆଜ ରସୁଣ ଅଇଁଠା, ସେଇଥିପାଇଁ ଠାକୁରଙ୍କ ଭୋଗରେ ପିଆଜ ରସୁଣ ପଡ଼ିନଥାଏ। ଅଇଁଠା କାହାକୁ କୁହାଯାଏ? ଯାହାକୁ କେହି ଜଣେ ବ୍ୟକ୍ତି ଖାଇଥିବେ। ତ ପିଆଜ ରସୁଣକୁ କିଏ ଖାଇଲା ଯେ ସେ ଅଇଁଠା ହେଲା? ପିଆଜ ରସୁଣ ଆପଣ ତ ବଜାରରୁ କିଣିକି ଆଣିଲେ, ସେପାରେଟ୍ ଆପଣ ରଖିଲେ, ତାକୁ ତ ଆପଣ ଖାଇନାହାନ୍ତି, ତ ସେ ଅଇଁଠା କିପରି ହେଲା? ପିଆଜ ରସୁଣକୁ ଅଇଁଠା ଏଇଥିପାଇଁ କୁହାଯାଏ, ପିଆଜ ରସୁଣକୁ ଜଣେ ଦାନବ ବା ରାକ୍ଷସ ସିଏ ଖାଇଛନ୍ତି। ତ କିପରି ଖାଇଛନ୍ତି? ଆପଣଙ୍କ ଘରେ ତ ଯେଉଁ ପିଆଜ ରସୁଣ ଅଛି ତାକୁ ତ କେହି ଖାଇନାହାନ୍ତି। ତ ମୁଁ ଆପଣଙ୍କୁ ବୁଝେଇକି କହୁଛି, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଅମୃତ ଯେତେବେଳେ ସମୁଦ୍ର ମନ୍ଥନରୁ ବାହାରିଲେ, ସେତେବେଳେ ଅମୃତକୁ ସେବନ କରିବା ପାଇଁ ଦାନବ ଏବଂ ଦେବତାଙ୍କ ମଧ୍ୟରେ କଳି ଲାଗିଥିଲା। ତ ଦାନବ ଚାହୁଁଥିଲେ କି ଆମେ ଅମୃତ ପାନ କରିବୁ ଏବଂ ଦେବତା ମଧ୍ୟ ଚାହୁଁଥିଲେ। ତ ସେହି ସମୟରେ ଭଗବାନ ବିଷ୍ଣୁଙ୍କର ମାୟାରେ ନିଜେ ପ୍ରଭୁ ମୋହିନୀ ଅବତାର, ମାନେ ମୋହିନୀ ରୂପ ଧାରଣ କରିଥିଲେ, ସୁନ୍ଦରୀ ନାରୀର ରୂପ ଧାରଣ କରିକି ଅମୃତ ନେଇକି ଯାଇଥିଲେ ପାନ କରାଇବା ପାଇଁ ଦେବତା ଏବଂ ଦାନବଙ୍କୁ। କିନ୍ତୁ ଦାନବମାନଙ୍କୁ ଅମୃତ ପାନ କରାଇବାର କୌଣସି ଉଦ୍ଦେଶ୍ୟ ନଥିଲା ଏବଂ ସେ ବିଷୟରେ ଜଣେ ଦାନବ ଜାଣି ଦେଇଥିଲେ କି ଭଗବାନ ବିଷ୍ଣୁ ଛଳନା କରିଛନ୍ତି ଆମ ସହିତ ଏବଂ ଦେବତାମାନଙ୍କୁ ଅମୃତ ପାନ କରାଇବେ, ଆମକୁ ଅମୃତ ପାନ କରାଇବେ ନାହିଁ। ଦାନବମାନେ ଭଗବାନ ବିଷ୍ଣୁଙ୍କର ଯେଉଁ ମୋହିନୀ ରୂପ, ସେଇ ରୂପରେ ଏଭଳି ଭାବରେ ମୋହିତ ହେଇଯିବେ କି ସେମାନେ ଜାଣିପାରିବେ ନାହିଁ କି କେତେବେଳେ ଦେବତାମାନେ ସବୁତକ ଅମୃତ ପାନ କରିଦେଇଥିବେ। ତ ଏ କଥାଟି ଜଣେ ଦାନବ ଜାଣିପାରିଥିଲେ, ଯିଏକି ଜଣେ ଦାନବ ବା ରାକ୍ଷସ, ତାଙ୍କର ନାଁ ହେଉଛି ରାହୁ। ରାହୁ କ'ଣ କରିଥିଲେ? ଦେବତାମାନଙ୍କ ସାଙ୍ଗରେ ସମସ୍ତେ ଧାଡ଼ି ହେଇକି ବସିକି ଖାଉଥିଲେ, ଅମୃତ ପାନ କରିବା ପାଇଁ ବସିଥିଲେ ଦେବତାମାନେ। ତ ସେଇ ଦେବତାମାନଙ୍କ ପାଖରେ ଆସିକି ରାହୁ ବସିଗଲେ ଏବଂ ଅଜାଣତରେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଯେତେବେଳେ ଅମୃତ ପରସି ଦେଉଥିଲେ, ସେତେବେଳେ ରାହୁକୁ ମଧ୍ୟ ଅମୃତ ପରସି ଦେଇଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଅମୃତକୁ ପରସି ଦେଇଥିଲେ ରାହୁକୁ, ରାହୁ ସାଙ୍ଗେ ସାଙ୍ଗେ ସେ ଅମୃତକୁ ପାନ କରିଦେଇଥିଲେ ଏବଂ ସିଏ ଯେତେବେଳେ ପାନ କରିଦେଇଛନ୍ତି, ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ଜାଣିଗଲେ କି ଇଏ ହେଉଛି ଦାନବ ରାହୁ, ଯିଏକି ଅମୃତ ପାନ କରିଦେଲା। ତ ପ୍ରଭୁ ତତ୍କ୍ଷଣାତ୍, ତତ୍କ୍ଷଣାତ୍ ମାନେ ଏତେ କମ୍ ସେକେଣ୍ଡ, ମାନେ ଯାହାକୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ କୁହନ୍ତି, ସେତିକି ସମୟ ଭିତରେ ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କର ମୁଣ୍ଡ ଗଣ୍ଡିକୁ କାଟି ଅଲଗା କରିଦେଇ ତାଙ୍କ କଣ୍ଠ ପାଖରୁ କାଟି ଦେଇଥିଲେ। କାଟିଦେବା ଦ୍ୱାରା ଯେଉଁ ଅମୃତ ସେ ପାନ କରିଥିଲେ, ସେହି ଅମୃତ ଦୁଇ ବୁନ୍ଦା, ଦୁଇଟି ବିନ୍ଦୁ ପରି, ବିନ୍ଦୁ ସଦୃଶ, ଯେତେବେଳେ ଆପଣ ପାଣି ଟିକେ ଗୋଟେ କୌଣସି ଜାଗାରେ ପକାଇ ଦେଉଛନ୍ତି, ଦୁଇ ବୁନ୍ଦା ଆପଣଙ୍କର ଜଳ ଛିଟକିକି ପଡ଼ିଯାଉଛି, ଠିକ୍ ସେଇଭଳି ଭାବରେ ଦୁଇ ବୁନ୍ଦା ଅମୃତ ସେ ପାନ କରିଥିଲେ ଏବଂ ସେଇ ଦୁଇ ବୁନ୍ଦା ଅମୃତ ତାଙ୍କର କଣ୍ଠରୁ ତାଙ୍କ ଶରୀର ଭିତରକୁ, ତାଙ୍କ ପେଟ ଭିତରକୁ ଯାଇପାରିନଥିଲା ଏବଂ ଯେତେବେଳେ ବେକକୁ ସୁଦର୍ଶନ ଚକ୍ର କାଟି ଦେଇଥିଲେ, ସେତେବେଳେ ସେଇ ଦୁଇ ବୁନ୍ଦା ଅମୃତ ମାଟି ଉପରେ ପଡ଼ିଯାଇଥିଲା। ଯେତେବେଳେ ସେଇ ଅମୃତ ମାଟି ଉପରେ ପଡ଼ିଯାଇଥିଲା, ସେତେବେଳେ ତତ୍କ୍ଷଣାତ୍ ସେହି ଦୁଇ ବୁନ୍ଦା ଅମୃତରୁ ଦୁଇଟି ଗଛ ପ୍ରକଟ ହୋଇଥିଲେ, ଦୁଇଟି ଗଛ ଜନ୍ମଲାଭ କରିଥିଲେ ଏବଂ ସେ ଦୁଇଟି ଗଛ ହେଉଛି ପିଆଜ ଏବଂ ରସୁଣର ଗଛ। ଆୟୁର୍ବେଦରେ ପିଆଜ ରସୁଣକୁ ଅମୃତ ବୋଲି କୁହାଯାଇଥାଏ, ଅମୃତ ସହିତ ତୁଳନା କରାଯାଇଥାଏ। ଏହାର କାରଣ ହେଉଛି ଅମୃତରୁ ହିଁ ପିଆଜ ରସୁଣ ଗଛ ସୃଷ୍ଟି ହୋଇଛନ୍ତି। ଆୟୁର୍ବେଦ ପିଆଜ ରସୁଣକୁ ଅମୃତ ଏଇଥିପାଇଁ କହିଥାଏ, ପିଆଜ ରସୁଣ ଆମ ଶରୀର ପାଇଁ ବହୁତ ହିତକାରୀ, ବହୁତ ଔଷଧୀୟ ଗୁଣ ରହିଛି ଏହି ପିଆଜ ଏବଂ ରସୁଣରେ। ପିଆଜ ରସୁଣ ଏତେ ଉପକାରୀ ହୋଇ ମଧ୍ୟ, ଏଥିରେ ଏତେ ଔଷଧୀୟ ଗୁଣ ଥାଇ ମଧ୍ୟ ଆମେ ଏହାକୁ ସେବନ କରିବାକୁ କାହିଁକି ବାରଣ କରାଯାଇଥାଏ? ତା'ର କାରଣ ହେଉଛି ଏହା ଅମୃତ ତୁଲ୍ୟ ଏବଂ ଅମୃତରୁ ସୃଷ୍ଟି ହୋଇଥିଲେ ମଧ୍ୟ ଏଥିରେ ତାମସିକ ଗୁଣ ଭରିକି ରହିଛି। ତାମସିକ ଗୁଣ କାହିଁକି ଭରିକି ରହିଲା? କାହିଁକି ନା ଏହା ଜଣେ ଦାନବଙ୍କର ଅଇଁଠା। ଜଣେ ଦାନବ ଏହି ଦୁଇଟି ଯାକ ଜିନିଷକୁ ଅଇଁଠା କରିଛନ୍ତି, ଖାଇଛନ୍ତି। ଯେତେବେଳେ ରାହୁ ଅମୃତକୁ ଖାଇ ଦେଇଥିଲେ, ସେବନ କରିଥିଲେ, ତାଙ୍କ ପାଟି ପଟେ ଯାଇଥିଲା, ଅଇଁଠା ହେଇକି ଯାଇଥିଲା ଏବଂ ମାଟିରେ ପଡ଼ିଲା ପରେ ସେଥିରୁ ଗଛ ସୃଷ୍ଟି ହେଲା। ଯେହେତୁ ଇଏ ଦାନବଙ୍କର ଅଇଁଠା, ଦାନବ ତାକୁ ଖାଇଛନ୍ତି, ତେଣୁ ତାଙ୍କର ଦାନବଙ୍କର ଯେଉଁ ତାମସିକ ଶକ୍ତି, ସେଇ ଶକ୍ତି ସେଥିରେ ମଧ୍ୟ ଭରିକି ରହିଛି। ତେଣୁ ପିଆଜ ରସୁଣ ସବୁଠାରୁ ଅଧିକ ତାମସିକ ଗୁଣ ଥିବା ଖାଦ୍ୟ। ପିଆଜ ରସୁଣରେ ଯେହେତୁ ତାମସିକ ଗୁଣ ଥାଏ, ବ୍ରତ ସମୟରେ ପିଆଜ ରସୁଣକୁ ବାରଣ କରାଯାଇଥାଏ। ଯେଉଁମାନେ ବ୍ରତୀ, ବ୍ରତରେ ଥିବା ସମୟରେ ସେମାନେ ପିଆଜ ରସୁଣ ଆମିଷର ଭକ୍ଷଣ କରିନଥାନ୍ତି। ଯଦି ଜଣେ ବ୍ୟକ୍ତି ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବ୍ରତରେ ପରିଣତ କରିଦେଇଛନ୍ତି, ବହୁତ ଲୋକ ଅଛନ୍ତି ସଂସାର ତ୍ୟାଗ କରିଛନ୍ତି, ବ୍ରହ୍ମଚର୍ଯ୍ୟର ଜୀବନ ସାରା ପାଳନ କରୁଛନ୍ତି, ଈଶ୍ୱରଙ୍କର ଶରଣାପନ୍ନ ହେଇଛନ୍ତି, ଗୃହ ମଧ୍ୟ ତ୍ୟାଗ କରିଦେଇଛନ୍ତି, ସେଇଭଳି ବ୍ୟକ୍ତିମାନେ ଯିଏକି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସମର୍ପି ଦେଇଛନ୍ତି, ସେମାନେ ଆଜୀବନ ପିଆଜ ରସୁଣକୁ ମଧ୍ୟ ତ୍ୟାଗ କରିଥାନ୍ତି। ଆର ଅର୍ଥଟି ଆପଣ ଭଲ ଭାବରେ ବୁଝନ୍ତୁ। ଯେହେତୁ ନିଜର ସମ୍ପୂର୍ଣ୍ଣ ଜୀବନକୁ ସିଏ ବ୍ରତରେ ପରିଣତ କରିଛନ୍ତି, ତେଣୁ ସେ ପିଆଜ ରସୁଣ ଖାଆନ୍ତି ନାହିଁ। ପିଆଜ ରସୁଣ ବ୍ରତ ସମୟରେ ବାରଣ କରାଯାଏ। କିନ୍ତୁ ଗୃହସ୍ଥ, ଆପଣଙ୍କ ପରି ମୋ ପରି ଯେଉଁମାନେ ଗୃହସ୍ଥ, ସେମାନେ ଗୃହରେ ବିଭିନ୍ନ ପ୍ରକାରର କାର୍ଯ୍ୟ ସେମାନଙ୍କୁ କରିବାକୁ ପଡ଼ିଥାଏ ଏବଂ ବିଭିନ୍ନ ଲୋକଙ୍କୁ ନେଇକି ଆମକୁ ଚଳିବାକୁ ପଡ଼ିଥାଏ। ଆମ ପରିବାରରେ ଯଦି ଚାରିଜଣ ଲୋକ ପିଆଜ ରସୁଣ ଖାଉଛନ୍ତି ଏବଂ ଜଣେ ଲୋକ ଆମେ ତା ଭିତରେ ପିଆଜ ରସୁଣ ଖାଇବା ନାହିଁ, ନିଜ ପାଇଁ ଖାଦ୍ୟ ଆମେ ପ୍ରସ୍ତୁତ ଠିକ୍ସେ କରିପାରିବା ନାହିଁ, ଉପବାସରେ ରହିବା। ସେଇ କାରଣରୁ ଗୃହସ୍ଥମାନଙ୍କ ପାଇଁ ଏସବୁ ଛାଡ଼ କରାଯାଇଛି। କିନ୍ତୁ ଜଣେ ବ୍ୟକ୍ତି ଯଦି ନିଜର ଜୀବନକୁ ସମ୍ପୂର୍ଣ୍ଣ ଯେତେ ସମୟ ସେ ବଞ୍ଚି ରହିବ, ସେତେ ସମୟ ନିଜକୁ ବ୍ରତୀ ବୋଲି ଭାବୁଛି କି ନାଇଁ, ମୁଁ ବ୍ରତରେ ରହିବି, ଆଜୀବନ ମୁଁ ବ୍ରତ କରିବି, ତାହେଲେ ସେ ଆଜୀବନ ପିଆଜ ରସୁଣ ତ୍ୟାଗ କରିବା ଉଚିତ। ଆଉ ଯଦି ଜଣେ ଗୃହସ୍ଥ କେବଳ କୌଣସି ଓଷା ବ୍ରତ ତିଥି ଅଛି ସେତେବେଳେ ବ୍ରତ ରଖିଲେ, ଅନ୍ୟ ସମୟରେ ସେ ବ୍ରତ ରଖୁନାହାନ୍ତି, ସେ ସମୟରେ ସେ ପିଆଜ ରସୁଣ ଗ୍ରହଣ କରିପାରିବେ। ଏହା ଏତେ ଦୋଷାବହ ନୁହେଁ। ଦେବାଦେବୀଙ୍କୁ କେବେ ବି କାହାରି ଅଇଁଠା ଭୋଗ ଲାଗେ ନାହିଁ। ଯେହେତୁ ପିଆଜ ରସୁଣ ଜଣେ ଦାନବର ଅଇଁଠା, ଜଣେ ଦାନବ ତାକୁ ଖାଇଛନ୍ତି, ତେଣୁ ତାହା ଦେବାଦେବୀଙ୍କୁ ଭୋଗ ଲାଗିନଥାଏ। ପ୍ରସାଦରେ କେବେ ବି ପିଆଜ ରସୁଣ ପଡ଼ିନଥାଏ, ପିଆଜ ରସୁଣର ଛୁଆଁ ବି ହୋଇନଥାଏ ପ୍ରସାଦ ସହିତ। ଠାକୁରଙ୍କ ପ୍ରସାଦରେ ସୋରିଷର ବ୍ୟବହାର କରାଯାଏ କି ନାହିଁ, ଆପଣଙ୍କର ପ୍ରଶ୍ନ ଥିଲା। ସୋରିଷ କଳା ଏବଂ ଧଳା ଦୁଇ ପ୍ରକାରର ସୋରିଷ ଆସେ। ଧଳା ସୋରିଷ ପ୍ରସାଦରେ ବ୍ୟବହାର କରାଯାଏ ନାହିଁ, କିନ୍ତୁ କଳା ସୋରିଷର ବ୍ୟବହାର କରାଯାଏ। ଗୋଟା ସୋରିଷ, ସୋରିଷକୁ ବାଟିକି ସୋରିଷ ବେସର ପ୍ରସ୍ତୁତ କରାଯାଇଥାଏ। ଆପଣ ମହାପ୍ରସାଦରେ ବେସର ଖାଇଥିବେ, ତ ସେଥିରେ ସୋରିଷ ପଡ଼ିଥାଏ, କିନ୍ତୁ ସୋରିଷ ତେଲର ପ୍ରୟୋଗ କରାଯାଇନଥାଏ ପ୍ରସାଦରେ। ପ୍ରସାଦ ରୋଷେଇ କରିବା ସମୟରେ ଘିଅରେ ପ୍ରସ୍ତୁତ କରିବା ସର୍ବୋତ୍ତମ। ଯଦି ଘିଅରେ ପ୍ରସ୍ତୁତ କରିନାହାନ୍ତି, ତାହେଲେ ଆପଣ ରାଶି ତେଲ, ବାଦାମ ତେଲ, ନଡ଼ିଆ ତେଲ ଏବଂ ସୂର୍ଯ୍ୟମୁଖୀ ତେଲରେ ପ୍ରସାଦ ପ୍ରସ୍ତୁତ କରିପାରିବେ। ପ୍ରସାଦ ପ୍ରସ୍ତୁତ କରିସାରିଲା ପରେ କିଛି କଞ୍ଚା ଘିଅ ପ୍ରସାଦ ଉପରେ ଆପଣ ଟିକେ ପକେଇକି ଦେବତାଙ୍କୁ ଭୋଗ ଲଗାଇବେ। ଦେବତାଙ୍କୁ ପଞ୍ଚାମୃତ ଅତ୍ୟନ୍ତ ପ୍ରିୟ। ସେହି 5 ଗୋଟି ଅମୃତ ଭିତରୁ ଆମର ଘିଅ ଗୋଟିଏ ଅମୃତ। ତେଣୁ ଘିଅ ଦେବତାଙ୍କୁ ଅତ୍ୟନ୍ତ ପ୍ରିୟ। ପ୍ରସାଦ ଉପରେ କଞ୍ଚା ଘିଅ ପଡ଼ିଥାଏ। ପ୍ରସାଦ ପ୍ରସ୍ତୁତ କରିବା ସମୟରେ ପୋସ୍ତ, ପୁଦିନା, ଧଳା ସୋରିଷ ଏବଂ କଞ୍ଚା ଲଙ୍କାର ପ୍ରୟୋଗ କରାଯାଇନଥାଏ। ଶୁଖିଲା ଲଙ୍କାର ପ୍ରୟୋଗ ଆପଣ କରିପାରିବେ। ଯେଉଁ ମସଲା ଆପଣ ବ୍ୟବହାର କରୁଛନ୍ତି, ମସଲାରେ ସାଧାରଣତଃ ଅଦା ଆଉ ତେଜପତ୍ର ବ୍ୟବହାର କରାଯାଇଥାଏ। ବହୁତ ଗୁଡ଼ିଏ ମସଲା ପଡ଼ିକି ପ୍ରସାଦ ରୋଷେଇ କରାଯାଏ ନାହିଁ, ତାହା ରାଜସିକ ଖାଦ୍ୟ ହୋଇଯାଏ। ପ୍ରସାଦ ସବୁବେଳେ ସାତ୍ତ୍ୱିକ ଭାବରେ ରୋଷେଇ କରାଯାଇଥାଏ ଏବଂ ତାହା ସାତ୍ତ୍ୱିକ ଗୁଣ ବହନ କରିଥାଏ। ସେଥିପାଇଁ ବହୁତ କମ୍ ମସଲାରେ ପ୍ରସାଦ ସବୁବେଳେ ପ୍ରସ୍ତୁତ କରାଯାଇଥାଏ। ମସଲା ଭିତରେ ପୋସ୍ତ, ପୁଦିନା ପତ୍ର ମଧ୍ୟ ପଡ଼ିନଥାଏ। ଧନିଆ ପତ୍ର ପଡ଼େ, ତେଜପତ୍ର ପଡ଼େ, କିନ୍ତୁ ପୁଦିନା ପଡ଼ିନଥାଏ। ପୋସ୍ତ ଯାହା ତରକାରୀକୁ ଟିକେ ମୋଟା କରିଦିଏ, ସେଇ ପୋସ୍ତ ପଡ଼ିନଥାଏ। ଆପଣଙ୍କର ଧଳା ସୋରିଷ ପଡ଼ିନଥାଏ, ଆଉ କଞ୍ଚା ଲଙ୍କା ପଡ଼ିନଥାଏ, ଆମ୍ବଡ଼ା ପଡ଼ିନଥାଏ। ଆମ୍ବଡ଼ା ଯାହା ଖଟା ଲାଗେ। ପୋଇ, ସଜନା ଶାଗ, ପାଳଙ୍ଗ ଶାଗ, କଳମ ଶାଗ, ଲେଉଟିଆ ଶାଗ। ଲେଉଟିଆ ଶାଗ ଗଛ ମୂଳରେ ଜଣେ ବିଧବା ବ୍ରାହ୍ମଣୀ ପରିସ୍ରା କରିଦେଇଥିଲେ, ସେଥିପାଇଁ ତା'ର ବାରଣ ଗୋଟେ ରହିଛି, ଲୋକମୁଖରେ ଆମେ ବହୁତ ଶୁଣିଛୁ। ତ ସେଇ ଲେଉଟିଆ ଶାଗ ଠାକୁରଙ୍କୁ ଭୋଗ ଲାଗିନଥାଏ। ସେମିତି ଲିମ୍ବ ପତ୍ର, ମସୁର ଡାଲି, ସବୁ ଡାଲି ଭିତରେ ମସୁର ଡାଲି ଭୋଗ ଲାଗେ ନାହିଁ। ଆଉ ସବୁଠାରୁ ଉତ୍ତମ ଯଦି ଆପଣ ମୁଗ ଡାଲି ଠାକୁରଙ୍କୁ ଭୋଗ ଲଗାଉଛନ୍ତି, ଘର ତିଆରି ଦେଶୀ ମୁଗ ଡାଲି।
ପ୍ରତ୍ୟେକ ଦିନ ପଞ୍ଜିକାରେ କିଛି ନା କିଛି ପରିବା ଖାଇବାକୁ ବାରଣ କରାଯାଇଥାଏ। ତ ସେହି ପରିବା ଯାହା ବାରଣ କରାଯାଇଥାଏ, ସେହି ଜିନିଷ ସେହିଦିନ ପ୍ରସାଦରେ ପଡ଼ିବ ନାହିଁ। ତ ପଞ୍ଜିକା ଅନୁସାରେ ମଧ୍ୟ ପ୍ରସାଦ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ସମୟରେ ବହୁତ ଲୋକ ପ୍ରସାଦ ପ୍ରସ୍ତୁତ କରିବା ସମୟରେ କାକରା ପିଠା, ପୁରୀ ପିଠା ଏସବୁକୁ ଛାଣିବା ପାଇଁ ବା ଅଟା ପୁରୀକୁ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍କୁ ୟୁଜ୍ କରୁଛନ୍ତି, ରାଇସ୍ ବ୍ରାନ୍ ହେଉ ବା ଯେକୌଣସି ରିଫାଇଣ୍ଡ ଅଏଲ୍। କିନ୍ତୁ ଓଷା ବ୍ରତ ଦିନରେ, ଯେଉଁଦିନ କୌଣସି ଖାସ୍ ଓଷା ବ୍ରତ ପୂଜା ଅଛି, ସେଦିନ ତୈଳ ସେବନ ବର୍ଜନୀୟ ଯଦି ଥିବ, ତାହେଲେ ତୈଳରେ ପ୍ରସ୍ତୁତ କରାଯାଇଥିବା, ତେଲରେ ପ୍ରସ୍ତୁତ କରାଯାଇଥିବା ପ୍ରସାଦ ଠାକୁରଙ୍କୁ ଭୋଗ ଲାଗିବ ନାହିଁ। ତୈଳ ସେବନ ବର୍ଜନୀୟ କହିଲେ ତୈଳ ଆପଣ ଖାଇବେ ନାହିଁ, ତେଣୁ ପ୍ରସାଦରେ ବା କିପରି ପଡ଼ିବ? ଅଟା ପୁରୀକୁ ଛାଣିକି ଠାକୁରଙ୍କୁ ଭୋଗ ଲଗାଇବା ଅପେକ୍ଷା ଆପଣ ସେକା ପୁରୀ ଠାକୁରଙ୍କୁ ଭୋଗ ଲଗାନ୍ତୁ, ଯେଉଁଥିରେ କି ଅଳ୍ପ ଟିକେ ଘିଅ ଦେଇକି ଆପଣ ସେକି ପାରିବେ। ପିଠା ମଧ୍ୟ ଠିକ୍ ସେଇଭଳି ଭାବରେ ବହୁତ ବଡ଼ ବଡ଼ କରି ତିଆରି ନ କରିକି ଠାକୁରଙ୍କ ପାଇଁ ଛୋଟ ଛୋଟ ସୁନ୍ଦର ସୁନ୍ଦର କରି ଆପଣ ଅଟା ପୁରୀ ତିଆରି କରନ୍ତୁ ବା ଆପଣଙ୍କର ଚାଉଳରେ କାକରା ତିଆରି କରନ୍ତୁ, ଯାହା ବି। ତ ଏସବୁ ଜିନିଷ ଠାକୁରଙ୍କୁ ଆପଣ ଘିଅରେ ତିଆରି କରିକି ଭୋଗ ଲଗାଇବେ। ତିଥିରେ ମଧ୍ୟ ବହୁତ ଗୁଡ଼ିଏ ବାରଣ ରହିଛି, ଯେମିତିକି ଏକାଦଶୀ ତିଥିରେ ଶିମ୍ବ ଖିଆଯାଏ ନାହିଁ, କୌଣସି ପ୍ରକାରର ଅନ୍ନ ଖିଆଯାଏ ନାହିଁ। ଚତୁର୍ଦ୍ଦଶୀ ତିଥିରେ ବିରି ଖିଆଯାଏ ନାହିଁ। ବିରି କେବଳ ନୁହେଁ, ଆମିଷ, ପିଆଜ ରସୁଣ ଏସବୁ ମଧ୍ୟ ଏକାଦଶୀ, ଚତୁର୍ଦ୍ଦଶୀ ଏସବୁ ଦିନମାନଙ୍କରେ ବାରଣ କରାଯାଇଥାଏ। ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଏ ନାହିଁ। ଠିକ୍ ସେମିତି ବିଭିନ୍ନ ପ୍ରକାର ଓଷା ବ୍ରତରେ ବିଭିନ୍ନ ପ୍ରକାର ଜିନିଷ ବାରଣ ରହିଥାଏ। ସବୁଠାରୁ ଅଧିକ ବାରଣ ରହିଥାଏ ନବରାତ୍ର ବ୍ରତରେ। ନବରାତ୍ର ବ୍ରତରେ ଯାହା ପୂଜା ହୁଏ ତାହା ସବୁ ଖାଇବାକୁ ବାରଣ କରାଯାଏ। ନଡ଼ିଆ, ଗୁଆ ଏସବୁ ପୂଜା ହୁଏ, ତେଣୁ ଏସବୁ ଜିନିଷ ବାରଣ ରହିଥାଏ। ଶସ୍ୟରେ ବାରଣ ରହିଥାଏ। ତ ବହୁତ ଗୁଡ଼ିଏ ଜିନିଷ ସେ ସମୟରେ ମୁଁ ଆପଣମାନଙ୍କୁ କହିଦେଇଥାଏ। କେବଳ ନବରାତ୍ର ନୁହେଁ, ଯେକୌଣସି ଓଷା ବ୍ରତ ଆସେ, ସେ ଓଷା ବ୍ରତରେ ଆପଣ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ, କେଉଁ ପରିବା ସେଦିନ ବାରଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥାଏ। ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ। ଯେତିକି ଆପଣମାନଙ୍କର ପ୍ରଶ୍ନ ଥିଲା କି ଆମେ ସୋରିଷ ତେଲର ପ୍ରୟୋଗ କରିପାରିବୁ କି ନାହିଁ ରୋଷେଇ କରିବା ସମୟରେ, ପ୍ରସାଦ ରୋଷେଇ କରିବା ସମୟରେ, ସେ କଥା ମୁଁ ଆପଣଙ୍କୁ କହିଦେଇଛି ଏବଂ ଅନ୍ୟାନ୍ୟ କେତେ ଗୁଡ଼ିଏ କଥା ଯାହା ଆପଣଙ୍କର କାମରେ ଆସିବ, ସେସବୁ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। କିନ୍ତୁ ଓଷା ବ୍ରତ, କୌଣସି ବି ଓଷା ବ୍ରତ ପଡ଼ିଲା, ସେ ସମୟରେ କେଉଁ ପରିବା ବାରଣ, କେଉଁ ଫଳ ଖାଇବେ ନାହିଁ, ଅଷ୍ଟମୀ ତିଥି କେବେ ଆସୁଛି, ଏକାଦଶୀ ଚତୁର୍ଦ୍ଦଶୀ କେବେ ଆସୁଛି, ଏସବୁ ଜିନିଷ ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଇଥାଏ। ତା ସହିତ ଆପଣମାନେ ଗୋଟିଏ ଗୋଟିଏ କ୍ୟାଲେଣ୍ଡର ଘରେ ରଖିଥିବେ, ଯେମିତିକି ଆପଣ ପୂର୍ଣ୍ଣିମା, ଅମାବାସ୍ୟା ଏସବୁ ତିଥି ଗୁଡ଼ିକ ମନେ ରଖିପାରିବେ, ଏକାଦଶୀ ଚତୁର୍ଦ୍ଦଶୀ ମନେ ରଖିପାରିବେ। ଏ ସମସ୍ତ ତିଥିରେ ଆମିଷ, ପିଆଜ ରସୁଣ ଏସବୁ ବାରଣ କରାଯାଇଥାଏ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ମୁଁ ଓଡିଆ ସହିତ ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଜୟ ଜଗନ୍ନାଥ।